ଭାଙ୍ଗି ପଡ଼ିଛି ଚାଳ ଛପର ଘର। ମାଟିରେ ଲୋଟୁଛି ବତା ବାଉଁଶ ଓ ଝାଟିମାଟି କାନ୍ଥ। ମୁଣ୍ଡ ଗୁଞ୍ଜିବା ପାଇଁ ଅନ୍ୟ କୌଣସି ବିକଳ୍ପ ବ୍ୟବସ୍ଥା ନଥିବାରୁ ଜୀବନକୁ ବିପନ୍ନ କରି ଏଇ ଘରେ ରହୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ପଲେଇ ଗ୍ରାମର ଗୌତମ ବାରିକଙ୍କ ପରିବାର। ଗତ ଲଗାଣ ବର୍ଷାରେ ଏକ ବଖରା ଛପର ଘର ଖଣ୍ଡିକ ଭାଙ୍ଗି ପଡ଼ିଲା। ଦୁଇ ପିଲାଙ୍କୁ ଧରି କୌଣସି ମତେ ଜୀବନ ବଞ୍ଚାଇ ପଡ଼ୋଶୀଙ୍କ ଘରେ ଆଶ୍ରୟ ନେଲେ ଏହି ପରିବାର। କିନ୍ତୁ ଆର୍ଥିକ ଅନଟନ ପାଇଁ ଭଙ୍ଗା ଘର ମରାମତି ହୋଇପାରିଲାନି। ପୁଣି ଥରେ ସେହି ଭଙ୍ଗା ଛପର ଘରକୁ ଫେରିବାକୁ ବାଧ୍ୟ ହେଲେ ସାରା ପରିବାର। ଏବେ ନଈ ନଈ ଘର ଭିତରକୁ ପଶିବା ଏବଂ ବାହାରିବାକୁ ପଡୁଛି। ଘରର କାନ୍ଥ ନାହିଁ କି ଛପର ନାହିଁ। ଏହି ବର୍ଷା ଶୀତରେ କୌଣସି ମତେ ଘର ଭିତରେ ରହୁଛନ୍ତି ପରିବାର। ଏହି ଭଙ୍ଗା ଘର ଭିତରେ ରହିଛି ରୋଷେଇ ଘର। ଏଇଠାରେ ଖାଇବା, ପିଇବା, ଶୋଇବା ସବୁକିଛି।
ସେମିତି ରହୁଛୁ, ମେଘ ପବନରେ ହେଉଛି, ଆମେ ରହୁଛୁ ସେମିତି। ଆଉ କ'ଣ କରିବୁ? ଆମେ ତ ରହିବାକୁ ଜାଗା ନାହିଁ। ସରକାର ତ ଆମର କିଛି ସୁବିଧା କଲା ନାହିଁ। କାଳିଆ ଯୋଜନା ପଇସା ହେରିକା ବି ଆସିଲା ନାହିଁ। ଆଉ ଏଇ ଘରେ ସେମିତି ପଡ଼ିକି ରହୁଛୁ, ଆଉ କ'ଣ କରିବୁ? କିଛି ସାହାଯ୍ୟ ବି ମିଳୁନି। ଏଇ ଘରେ ସେମିତି ଡିବି ଫିବି ଲଗେଇକି ଟର୍ଚ୍ଚ ଫର୍ଚ୍ଚ ଜାଳିକି ପଢ଼ୁଛୁ। ଆଉ ମୁଁ ସରକାରଙ୍କ ପାଖରେ ପ୍ରାର୍ଥନା କରୁଛି କି ଆମ ଗୋଟେ ଘର ଦିଅନ୍ତୁ, ସବୁ ସୁବିଧା କରନ୍ତୁ।
ଆପଣ ଯେଉଁ ଏଇ ଘର, ଏଇଟା ଆପଣଙ୍କର ନା ଆଉ କାହାର?
ଏଇଟା ଆମରି ଘର।
ଏ ଘରେ କେମିତି କ'ଣ ଆପଣ ରହୁଛନ୍ତି?
ସେମିତି ଶୋଉଛୁ, ଭାଙ୍ଗି ତ ଗଲା, ଆଉ କ'ଣ କରିବୁ? ସେମିତି ପିଲାକୁ ନେଇକି ସେମିତି ଶୋଉଛି। ଛୁଆ ଆସି ଏକରେ ଆସିକି ପଳେଇ ଯାଉଛନ୍ତି, ଛୋଟ ଛୁଆ। ଆଉ ସ୍ୱାମୀ ସ୍ତ୍ରୀ ଆମେ ସେମିତି ଶୋଉଛୁ।
ଡର ଲାଗୁନି ସାପ, ଜୀବଜନ୍ତୁ?
ଆଉ ଜିନିଷପତ୍ର ପଡ଼ିଛି, ସେ ନେଇଯାଉଛନ୍ତି। ଆଉ କେମିତି କ'ଣ ରହିବୁ? ଆଉ କୋଉଠି ତ ଜାଗା ନାହିଁ ରହିବାକୁ, ଚଳିବାକୁ। ଆମ ଘରେ ଆମେ ରହିବୁ ନା, ଆଉ ଭାଙ୍ଗିଛି, ଆଉ କ'ଣ କୋଉଠି ରଖିବୁ, ରହିବୁ?
ଆପଣଙ୍କର କ'ଣ ଇନ୍ଦିରା ଆବାସ ଘର ମିଳିନି?
ନା, ଇନ୍ଦିରା ଆବାସ ଘର ମିଳିନି। ସରକାର କିଛି ଦେଉନି। ଲାଟ୍ରିନ୍ ଫାଟିନ୍ ଆଣିଲେ ଆମକୁ କିଛି ଦେଲେନି। କାଳିଆ ଯୋଜନା ପଇସା ଆମକୁ ଦେଲେନି। ପାଲ ମିଳିଥିଲା 3-4 ବର୍ଷ ତଳେ, ପାଲ ମୋ ହାତରୁ ନେଇଗଲେ। ଟଙ୍କା ଦେଲେ 5 ଟଙ୍କା, ପାଲ ଦେଲେ। ଆଉ 5 ଟଙ୍କା ଦେଲେ, ପାଲ ମୋ ହାତରୁ ରଖିଲେ, ପାଲ ଦେଲେନି।
ସିଏ ଅସୁବିଧା କ'ଣ, ତାଙ୍କର ଏକରେ ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ। ତାପରେ ସିଏ ମୂଲ ନାଗିଲେ ଖାଇବ। ଦୁଇଟା ଛୁଆ, ସିଏ 2 ଜଣ 4 ଜଣ। ଆଉ ଘର ଦୁଇ ବଖରା କରିଥିଲା ବାଉଁଶରେ, ସିଏ ଭାଙ୍ଗିକି ତଳେ ନାଗିକି ପଡ଼ିଛି। ତା ଭିତରେ ସେମିତି ନଇଁକିରି ପଉଛନ୍ତି। କୋଉଦିନ ରୋଷେଇ କଲାବେଳକୁ କୁକୁର ଖାଇଦେଉଛି, କୋଉଦିନ ବିଲେଇ ଖାଉଛି, ଏମିତି ହେଉଛି। ଆଉ ସିଏ କହିବା କଥା ଯେ ଇଏ ବାତ୍ୟା ଯେଉଁ ବଡ଼ ବାତ୍ୟା ଗଲା, ଆ ଦେହରେ ବି ଦେଖିକି ଗଲେ, ସବୁ କଲେ, କିଛି ନାହିଁ। ଗୋଟା ଘର ଫର ମିଳିଥିଲେ ବଖରା ଖଣ୍ଡେ ସେ କରିଥାନ୍ତା, ଯାହା ମୂଲପାତି ନାଗି ସେ ଖାଇକି ତା ଭିତରେ ରହିଥାନ୍ତା।
ଗୌତମ କଟକରେ ଏକ ହୋଟେଲରେ ରୋଷେୟା ଭାବେ କାର୍ଯ୍ୟ କରନ୍ତି। ଘରେ ସ୍ତ୍ରୀ ଏବଂ ଦୁଇ ପୁଅ ଝିଅ। ତେବେ ଆର୍ଥିକ ଅବସ୍ଥା ଖରାପ ଥିବା ଯୋଗୁଁ ଘର ଭାଙ୍ଗି ଯାଇଥିଲେ ବି ମରାମତି ହୋଇପାରିନାହିଁ। ତେବେ ଲଗାଣ ବର୍ଷା ଓ ପବନରେ ଦୁର୍ବଳ ଘର ଖଣ୍ଡିକ ସମ୍ପୂର୍ଣ୍ଣ ଭାଙ୍ଗିଯିବା ପରେ ପରିବାରର ଅବସ୍ଥା ଅତ୍ୟନ୍ତ ଦୟନୀୟ ହୋଇପଡ଼ିଲା। ଘରର ଆସବାବପତ୍ର ଓଦା ହୋଇଯିବା ସହ ସଞ୍ଚୟ କରିଥିବା ଧାନ ଚାଉଳ ମଧ୍ୟ ନଷ୍ଟ ହୋଇଗଲା। ତେବେ ପୂର୍ବରୁ ନିଜ ପାଇଁ ପକ୍କା ଘର ଖଣ୍ଡେ ଯୋଗାଡ଼ କରିବା ଲାଗି ଗୌତମ ବାରମ୍ବାର ବ୍ଲକ କାର୍ଯ୍ୟାଳୟ ଓ ଲୋକପ୍ରତିନିଧିଙ୍କ ନିକଟରେ ନେହୁରା ହୋଇଛନ୍ତି, କିନ୍ତୁ ତାଙ୍କୁ ଘର ଖଣ୍ଡେ ମିଳିପାରିନାହିଁ।
ସରପଞ୍ଚକୁ ଜଣେଇଥିଲୁ, ୱାର୍ଡ଼ ମେମ୍ବରକୁ କହିଲୁ, ଆମ ଘର ଟିକେ ଦିଅ, ଭାଙ୍ଗି ଯାଇଛି। ନା ଆଉ ସେ ଆଇଲେ ଘର ଦିଆଯିବ। ଆମକୁ ତ ଘୋଡ଼େଇବାକୁ ନାହିଁ, ଖାଦ୍ୟ ସାମଗ୍ରୀ କିଛି ମିଳିଲାନି। ଆଉ ସବୁ ଭାତ ପାଣି କୁକୁର ମାଙ୍କଡ଼ ସବୁ ପାଉଛନ୍ତି, ସାପ ବେଙ୍ଗ ପଡ଼ୁଛନ୍ତି। ସେମିତି ସେ ବାଉଁଶ ଖୁଣ୍ଟ ସେମିତି ଥୋଇକି ସେମିତି ଡେରିକି ରହିଲୁ, ପାଲ ଟାଙ୍ଗିକି ରହିଲୁ। ଆଉ ପାଲ ବି ଆମେ ମିଳିଲାନି, କିଣିକି ଆଣି ରହିଲୁ। ଲୁଗା ଟାଙ୍ଗିକି ସେମିତି ଚଳୁଛୁ, ଆଉ କ'ଣ କରିବୁ? ଚାରିପଟ ପାଣି ସବୁ ଆସିକି ଘରେ ପଶିଲା ସବୁ। ହଁ, କୁକୁର ଶିକା ଆଣିକି ରଖିକି ଟାଙ୍ଗିକି ସେମିତି ଚଳିଲୁ। ଭାତ ଶିକା ଦେହରେ ରଖିକି ଖାଉଛୁ। ଆଉ କ'ଣ ଚାହିଁବାକୁ ଚାହୁଁଛୁ? ଆମକୁ ଘର ଟିକେ ଦେବାକୁ ଚାହୁଁଛୁ, ଆମକୁ କିଛି ସାହାଯ୍ୟ କିଛି କରନ୍ତୁ ସରକାର ତରଫରୁ ଚାହୁଁଛୁ, ଆଉ କ'ଣ।
କି ଅବସ୍ଥା, ଘର ଦ୍ୱାର ନାହିଁ, ପାଲ ଖଣ୍ଡ ପଡ଼ି କାକର ମେଘ କାକର, ଛୋଟ ପିଲା, ଦୈନିକ ଭୂମିହୀନ ଲୋକ କହିଲେ ଚଳେ। ଖାଲି ଘର ବାସଗୃହ ଖଣ୍ଡେ, ଜମିବାଡ଼ି କିଛି ନାହିଁ। କେମିତି ଭଗବାନ ଦ୍ୱାରା ଚଳିବୁ? ତାଙ୍କର ବଡ଼ ପୁଅଟି ଟିକେ କେଉଁଠି ହୋଟେଲ ଫୋଟେଲ ଟୁକୁରା ଟୁକୁରି କାମ କରୁଛି, ତାଙ୍କୁ ଠିକ୍ ସେ ଖାଇବାକୁ ଦେଇପାରୁନି, ପିନ୍ଧିବାକୁ ଦେଇପାରୁନି। ନିହାତି ଖଣ୍ଡେ କିଛି ନହେଲେ ଖାଆନ୍ତୁ ପିନ୍ଧନ୍ତୁ, ମାଗି ଆଣି ଖାଆନ୍ତୁ, ଗୋଟେ ବାସଗୃହ ଖଣ୍ଡେ ଦରକାର ମୁଣ୍ଡ ଗୁଞ୍ଜି ଘରେ ରହିବାକୁ। ଇଏ କଥା ଏ ସମୟ ଭିତରେ ଆଜିକାଲି ଏତେ ବଡ଼ ବିକାଶ ହେଇଛି ଆମ ଓଡ଼ିଶାର ନବୀନ ପଟ୍ଟନାୟକ ସରକାରରେ, କିନ୍ତୁ ଦେଖନ୍ତୁ ଅବସ୍ଥା, ଆପଣ କ'ଣ ଅନୁଭବ କରୁଛନ୍ତି ଦେଖନ୍ତୁ।
ତେବେ ସରକାର ଗରିବଙ୍କ ପାଇଁ ଅନେକ ଯୋଜନା କରିଥିବା ବେଳେ ଏହିଭଳି ଅନେକ ହିତାଧିକାରୀ ଯୋଜନାରେ ସାମିଲ ହୋଇପାରିନାହାନ୍ତି।
ତେବେ ଗୌତମଙ୍କ ପରିବାର ପାଇଁ ସରକାରୀ ସାହାଯ୍ୟ ଏକମାତ୍ର ଭରସା ପାଲଟିଛି। ଅନ୍ୟପକ୍ଷରେ ଗୌତମଙ୍କ ଦୁରାବସ୍ଥା ସମ୍ପର୍କରେ ଡେରାବିଶ ବିଡିଓଙ୍କୁ ଅବଗତ କରିବାରୁ ସେ କହିଛନ୍ତି, ସଙ୍ଗେ ସଙ୍ଗେ ପଲିଥିନ୍ ଯୋଗାଇ ଦିଆଯିବା ପରେ ଘର ଯୋଗାଇ ଦିଆଯିବ।
ସେଇଟା ଆମ ନଜରକୁ ଆସିଲା, ଯେଉଁ 2-3 ଦିନ ତଳେ ଆସିଲା ନଜରକୁ। ଆମେ ତାକୁ ଇନକ୍ୱାରି ମଧ୍ୟ କରେଇଛୁ। ସେ ଇନକ୍ୱାରି ସେ ରିପୋର୍ଟ ଆସିନାହିଁ, ଇନକ୍ୱାରି କରୁଛନ୍ତି। ସେଠି ଯାହା ଜଣାପଡ଼ିଛି ଯେ ତାଙ୍କର ଗୋଟେ ଜଏଣ୍ଟ ଫ୍ୟାମିଲି ଅଛନ୍ତି, ସେଇଥିରେ ତାଙ୍କର ଗୋଟିଏ SECCରେ ଅଛନ୍ତି ସେମାନେ, ଗୋଟେ ପରିବାରଟା। ସେଇ ଭିତରୁ ଜଣେ ଅଲରେଡ଼ି ପାଇସାରିଛନ୍ତି ଘର, ସେଇଥିପାଇଁ ତାଙ୍କ ନାଁଟା ଏଇଥର ଆମର ଆସିନାହିଁ। ଆମେ ଚେଷ୍ଟା କରିବୁ, ସେ ଯେହେତୁ ଗୋଟେ ଇଏ ଘରେ ରହୁଛନ୍ତି, ମାନେ ଭଙ୍ଗା ଘରେ ରହୁଛନ୍ତି, ଯାହା ଫଟୋ ଆସିଥିଲା ମୋ ପାଖକୁ, ସେ ଅନୁସାରେ ଆମେ ତାଙ୍କୁ ଆମର ନେକ୍ସଟ ଘର ଆଲଟମେଣ୍ଟ ଆସିଲା ପରେ ଆମେ ତାଙ୍କୁ ବିଜୁ ପକ୍କା ଘରରେ ଦେବା ପାଇଁ ଚେଷ୍ଟା କରିବୁ।
ଆଶା କରୁଛୁ ବିଡିଓ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ। ତେବେ ଖାଲି ସରକାର କାହିଁକି, ଆପଣମାନେ ମଧ୍ୟ ଚାହିଁଲେ ଗୌତମଙ୍କ ପରିବାରକୁ ସାହାଯ୍ୟ କରିପାରିବେ। ସାହାଯ୍ୟ କରିବା ପାଇଁ ଲେଖି ରଖନ୍ତୁ ଠିକଣା। ନାମ ଗୌତମ ବାରିକ, ଗ୍ରାମ ପଲେଇ, ପୋଷ୍ଟ ପଲେଇ, ଭାୟା ଚାନ୍ଦୋଳ, ଜିଲ୍ଲା କେନ୍ଦ୍ରାପଡ଼ା। Mobile number 7854090588। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7854090588।